ନମସ୍କାର। ଆଜି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ମୁଁ ବୈଷ୍ଣବ ଚରଣ ମହାନ୍ତି। ଆଜି ଆମେ ଯେଉଁ କଥା ଆଲୋଚନା କରିବା ତାର ଶୀର୍ଷକ ହେଉଛି ଯେ ସୀତା ଦିନରେ ଅଣ୍ଡିରା ରାତିରେ ମାଈ। କଥାଟାର ତାତ୍ପର୍ଯ୍ୟ କ'ଣ ବୁଝିବା। ପ୍ରଥମେ ଆମେ ଆଲୋଚନା କରିବା ଯେ ଆମେ ଯେଉଁ ଆଗରେ ଥିଲା ଗାଁରେ ବିଭିନ୍ନ ପ୍ରକାର ନାଚ ତାମସା ହେଉଥିଲା, ଏବେ କମି କମିକା ଗଲାଣି। ଆଜି ସବୁ ଆପଣ ଯାହା ହେଉଛି ସନ୍ଧ୍ୟା ହେବା କ୍ଷଣି ସମସ୍ତେ ଥଣ୍ଟଉଛନ୍ତି ଟିଭି ପାଖକୁ। ଜେଜେ ଜେଜେମା ଠାରୁ ଆରମ୍ଭ କରି ନାତି ନାତୁଣୀ ପର୍ଯ୍ୟନ୍ତ, ପୁଅ ବୋହୂ ପର୍ଯ୍ୟନ୍ତ ସମସ୍ତେ କିଏ କ୍ରିକେଟ୍ ଦେଖିଲା, କିଏ ସିରିଏଲ୍ ଦେଖିଲା, ଏ କଥା ଦେଖିଲା। ସେତେବେଳେ ଏକମାତ୍ର ମନୋରଞ୍ଜନର ମାଧ୍ୟମ ଥିଲା, ଲୋକେ ଗୀତ ବୋଲୁଥିଲେ, ନାଚୁଥିଲେ, ଗାଁରେ ବିଭିନ୍ନ ପ୍ରକାର ନାଟ ତାମସା ଦଳକୁ ଆଣି ନାଚ କରାଉଥିଲେ। ଆଉ ଗାଁକୁ ଆସୁଥିଲା, ଆମ ଗାଁକୁ ମୁଁ କହୁଛି ବିଶେଷ କରି ଆମ ଗାଁକୁ ଆସୁଥିଲା ଦଣ୍ଡ ନାଚବାଲା ଆସୁଥିଲେ, ରାମଲୀଳାବାଲା ଆସୁଥିଲେ, ପାଟୁଆ ନାଚବାଲା ଆସୁଥିଲେ, ଘୋଡ଼ା ନାଚବାଲା ଆସୁଥିଲେ, ସାପୁଆ ଖେଳା ଆସୁଥିଲା, ମୁଣ୍ଡପୋତା ଖେଳା ଆସୁଥିଲା, ଏ ଦକ୍ଷିଣୀ ନାଟବାଲା ଆସୁଥିଲେ, ଯୋଗୀ ଆସୁଥିଲା, କେନ୍ଦ୍ରରେ ଗୀତ ବୋଲି ବୋଲିକି ଯୋଗୀ ଆସୁଥିଲା। ଏସବୁ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। ଚକୁଳିଆ ପଣ୍ଡା ଆସୁଥିଲେ, ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। କ'ଣ ଚକୁଳିଆ ପଣ୍ଡା କହିଲେ ପିଲା ଯଦି ଦେଖିବେ କେବଳ ଟିଭିରେ ଦେଖାଯାଉଥିବା ଚକୁଳିଆ ପଣ୍ଡା କଥା ଭାବିବେ। ତେଣୁ ଏସବୁ ବନ୍ଦ ହେଇଯିବା ପରେ ଆମେ ସମ୍ପୂର୍ଣ୍ଣ ଭୁଲି ଭୁଲିକି ଯାଉଛୁ କ'ଣ ହେଇ ସେତେବେଳେ ଥିଲା, କି ପ୍ରକାର ପରମ୍ପରା ଥିଲା, କି ପ୍ରକାର ନାଚ ତାମସା ଥିଲା, ଏ ସବୁ ଭୁଲି ଭୁଲିକି ଯାଉଛୁ। ଆଗେ ପ୍ରକୃତରେ ଗଦ୍ୟ ଆରମ୍ଭ ହୋଇନଥିଲା, ସବୁ ଥିଲା ପଦ୍ୟ। ଯେତେବେଳେ ନାଟକ ହେଉଥିଲା ଗୀତିନାଟ୍ୟ ଥିଲା, ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ, ବାଳକୃଷ୍ଣ ମହାନ୍ତିଙ୍କର ଗୀତିନାଟ୍ୟ, ଗୋଠିଣା ରମା ବା ରାମଚନ୍ଦ୍ର ସ୍ୱାଇଁଙ୍କ ଗୀତିନାଟ୍ୟ। ତେଣୁ ଗୀତିନାଟ୍ୟ ଯିଏ ଆସୁଥିଲା ମଞ୍ଚ ଉପରକୁ ସେ ଗୀତ ଗାଇ ଗାଇକିରି ଆସୁଥିଲା, ତେଣୁ ତାକୁ ହିଁ ଗୀତିନାଟ୍ୟ କୁହାଯାଏ। ସେ ରାମ ହୁଅନ୍ତୁ, ରାବଣ ହୁଅନ୍ତୁ, ବିଭୀଷଣ ହୁଅନ୍ତୁ, ଅର୍ଜୁନ ହୁଅନ୍ତୁ, ସେ ନିଜେ ଗୀତ ବୋଲି ବୋଲିକିରି ଆସିବେ, ତାକୁ ହିଁ ସେଇଥିପାଇଁ ଗୀତିନାଟ୍ୟ କୁହାଯାଉଥିଲା। ଏବଂ ସେ ଗୀତିନାଟ୍ୟ ପାଇଁ ତ ଗଣକବି ବୈଷ୍ଣବ ପାଣି ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିଲେ। ସେତେବେଳେ ଯେତେବେଳେ ହେଉଥିଲା ରାମଲୀଳା ହେଉଥିଲା, ରାବଣ ଆସୁଥିଲା, ସେତେବେଳେ ଆପଣମାନେ ଯେଉଁମାନେ ଦେଖିଥିବେ ଘରନ୍ଦା ଫିଲ୍ମ ଦେଖିବେ, ଗୋଟେ ମଞ୍ଚ ଉପରେ କ'ଣ ହେଇଛି। ଆମ ପିଲାବେଳେ, ଏବେ ସିନା ଇଲେକ୍ଟ୍ରିକ୍ ଲାଇନ୍ ଆସିଲା, ସେତେବେଳେ ଇଲେକ୍ଟ୍ରିକ୍ ଲାଇନ୍ ନଥିଲା, ପେଟ୍ରୋମାକ୍ସ ଲାଇଟ୍ ଜଳା ହେଉଥିଲା, ପମ୍ପ ଦିଆହେଉଥିଲା, ତା କିରୋସିନ ପଶୁଥିଲା, ପମ୍ପ ଦିଆଯାଉଥିଲା। ଯଦି ପମ୍ପ ସରିଯିବ, ଟିକେ ଆଲୁଅ କମିଯିବ ମଞ୍ଚ ଉପରୁ, ନିଜେ ହନୁମାନ ଏପଟେ ରୋଲ୍ କରୁଥିବ, ଯାଇକିରି ପମ୍ପ ଦେଇ ପକାଇବ। ଘରନ୍ଦା ଫିଲ୍ମରେ ଦେଖାଯାଇଛି ଯେ ହନୁମାନ ଯାଇକିରି ପେଟ୍ରୋମାକ୍ସ ଲାଇଟ୍ରେ ପମ୍ପ ଦେଉଛି। ତେଣୁ ହନୁମାନ ଯେତେବେଳେ ଆସେ, ରାବଣ, ମୁଁ କାହିଁକି କିଛି ବୁଝିପାରିନି, ଯେତେବେଳେ ଆଗେ ରାବଣ ଆସୁଥିଲା, ରାବଣ ଗୋଟେ କଳା ଚଷମା, ରାତିରେ ତ ହୁଏ ନାଟକ, ରାବଣ କଳା ଚଷମା ଦେଇକରି ଆସେ। ଆଉ ମୁଁ ନିଜେ ଯେତେବେଳେ କିଛି ନାଟକରେ ଅଭିନୟ କରିଛି, ମୋର ଯିଏ ହେଉଥିଲେ ହିରୋଇନ୍ ସିଏ ହେଉଛନ୍ତି ଜଣେ ଭଦ୍ର ମହିଳା, ମୋର ନିତିଆ ଭାଇ, ଆମ ଗାଁର ନିତିଆ ଭାଇ, ସେ ଶାଢ଼ୀ ସାୟା ବ୍ଲାଉଜ୍ ପିନ୍ଧିକିରି ସେ ହିରୋଇନ୍ ହୁଅନ୍ତି। ତେଣୁ ସେତେବେଳେ ସ୍ତ୍ରୀ ଲୋକମାନେ ବା ଝିଅମାନେ କେବେ ହେଲେ ମଞ୍ଚ ଉପରକୁ ଆସୁନଥିଲେ। ଯଦି କ୍ୱଚିତ୍ କିଏ ଆସୁଥିଲେ, ଗାଁରେ ଆମର ଯେଉଁ ନାଟକ ହେଉଥିଲା ପ୍ରାୟ ଅଧିକାଂଶ ଆସୁଥିଲେ ପୁଅ ପିଲାମାନେ, ବେଶ ପୋଷାକ ପିନ୍ଧିକିରି ନାରୀ ଭୂମିକାରେ ଅଭିନୟ କରୁଥିଲେ। ଆଉ ବିଶେଷ କରି ରାମାୟଣ କଥା ହେଉଛି, ରାମାୟଣ ଯେତେବେଳେ ହୁଏ, ହନୁମାନ ଯେତେବେଳେ ଆସେ, ସେତେବେଳେ ସେ ଗୀତ ଗାଇ ଗାଇକିରି ଆସିବ। ଏତେ କହି ହନୁ ବୀର ବେଗେ ଚଳିଗଲା, ଧାକ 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 ବାଜା ବାଜିବ। ତାପରେ ହନୁମାନ ଯାଇ ଲଙ୍କା ପୁରରେ ମିଳିଲା, ଧାକ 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 ବାଜା ବାଜୁଥିବ, ବହୁତ ବଢ଼ିଆ ଲାଗେ। ଏବଂ ଆମେ ସବୁ ଆଗରୁ ଯାଇକିରି ବସିବୁ ବୋଲି ଆଗରୁ ମସିଣା ହେଁସ ନେଇକି ପକେଇଥିବୁ, ମଞ୍ଚ ପାଖରେ ବସିଥିବୁ, ଆଗରେ କିଏ ବସିବ ହୁଏ। ଦିନେ ମୋ ସାଙ୍ଗେ ଗୋଟେ ସାଙ୍ଗ ପଡ଼ୁଥିଲା, ଭାରି ଚଗଲା, ବଡ଼ ଦୁଷ୍ଟ ଏବଂ ଭାରି ହେର୍ସା ବି, ବହୁତ ହସ କଥା କୁହେ, ଗଙ୍ଗାଧର ନାୟକ ବୋଲି। ମୁଁ ତାକୁ ଗଧ ଡାକେ। ଗଙ୍ଗାଧର ମାନେ ଗ ଧ, ଜି ଡି ନାୟକ କିଏ ଡାକେ, ମୁଁ ତାକୁ ଗଧ ଡାକେ। ସେ ଟିକେ ଦୁଷ୍ଟ ଥିଲା। ସେଦିନ କ'ଣ କରିଛି ନା ପାଠ କରିକି ଯାଇନି। ସାର୍ ତାକୁ ପଚାରିଲେ, ଆମର ଆସିକିରି ବୋଧେ ଷଷ୍ଠ କି ସପ୍ତମ ଲେସନ୍ ପଢ଼ା ହେଲାଣି, ତାକୁ ପ୍ରଥମ ଲେସନ୍ ଗୋଟେ ପାଠ ସେ ପଚାରିଲା, ବୁଝିନି। ସାର୍ କହିଲେ, ଏରେ ତୁ ଆସିକିରି ରାମାୟଣ 7 ଖଣ୍ଡ ସରିଲାଣି, ତୁ ସୀତା ମାଇକି ଅଣ୍ଡିରା ଜାଣିନୁ? ସେ ଚଟକି, ସାର୍ ସାର୍ ମୁଁ ଜାଣିଛି, ସାର୍ ମୁଁ ଜାଣିଛି। ସାର୍ ବିରକ୍ତ ହେଲେ, କହିଲେ ବଦମାସ। ନା ସାର୍ ମୁଁ ଜାଣିଛି, ସୀତା ହେଉଛନ୍ତି ଦିନରେ ଅଣ୍ଡିରା ରାତିରେ ମାଈ। ସାର୍ ତାକୁ ବାଡ଼େଇବାକୁ ଗଲା, ସାର୍ ଟିକେ ଶୁଣନ୍ତୁ, ସାର୍ ଟିକେ ଶୁଣନ୍ତୁ ସାର୍। କ'ଣ ଶୁଣିବି ତୋତେ? ନା ସାର୍, ସୀତା ରାତିରେ ସ୍ତ୍ରୀ ଲୋକ ହେଇକରି ଅଭିନୟ କରନ୍ତି, ହେ ବନଗିରି ହେ ଲତାଗିରି ମୋକାନ୍ତ ଗଲେ ମୃଗ ମାରି। ସୀତା ଯେତେବେଳେ ହରଣ କରିବା ପାଇଁ ରାବଣ ଆସିଛି, ସେ ସେତେବେଳେ ସୀତା ଗୀତ ବୋଲୁଛନ୍ତି, ହେ ବନଗିରି ହେ ଲତାଗିରି ମୋକାନ୍ତ ଗଲେ ମୃଗ ମାରି। କହିଲା, ସାର୍, ରାତିରେ ସୀତା ଶାଢ଼ୀ ସାୟା ବ୍ଲାଉଜ ପିନ୍ଧନ୍ତି, ଦିନରେ ଲୁଙ୍ଗି ପିନ୍ଧିକିରି ବିଡ଼ି ଟାଣିକିରି ଗାଁ ଦାଣ୍ଡରେ ବୁଲନ୍ତି। ତାର ତ ସୀତା ଭୂମିକାରେ ଯେଉଁ ଭଦ୍ରଲୋକ ସେତେବେଳେ ଅଭିନୟ କରୁଥିଲେ, ସିଏ କ'ଣ କରନ୍ତି ନା, ଦିନ ସାରା ଆମର ସବୁ ଯେଉଁମାନେ ଆସନ୍ତି ଅଭିନୟ କରିବା ପାଇଁ, ସେମାନେ ପ୍ରାୟ ଘରେ ଘରେ ବାଣ୍ଟି ହେଇକିରି ଖାଆନ୍ତି। ଇଏ ତା ଘରେ ଖାଇବ, ସେ ତା ଘରେ ଖାଇବ, ଏବଂ ତାଙ୍କୁ କିଛି ଟଙ୍କା, ବେଶୀ ଟଙ୍କା ନିଆଯାଉନଥିଲା। ଏବଂ ସେ ସୀତା ଯିଏ ରାତିରେ ଯିଏ ସୀତା ଭୂମିକାରେ ଅଭିନୟ କରେ, ଦିନରେ ସେ କ'ଣ କରେ ନା ଲୁଙ୍ଗିଟେ ପିନ୍ଧିକିରି ବୁଲିଲା, ସେ ବିଡ଼ି ଟାଣିକିରି ଗାଁ ଦାଣ୍ଡରେ ବୁଲିବ। ତେଣୁ ଗଙ୍ଗାଧର କହିଦେଲା, କହିଲା, ସାର୍, ସୀତା ହେଉଛନ୍ତି ଦିନରେ ଅଣ୍ଡିରା, ରାତିରେ ମାଳି। ତେଣୁ ଏ ଯେଉଁ କଥା ବେଳେବେଳେ କ'ଣ ହୁଏ ନା, ସେଇ ଗୋଟିଏ କଥାକୁ ଆମେ ଏଇଥିରୁ ଜାଣି ହେଇପଡ଼ୁ, ସେ ଗୋଟିଏ ଗଙ୍ଗାଧରର କଥା ଏବେ ଯଦି ସେ ପିଲା ହେବେ, ଏବେ ସେ ପିଲା ସେ କଥା କହିପାରିବେନି। କାରଣ ଯଦି ସୀତା ଭୂମିକାରେ କିଏ ଅଭିନୟ କରିବ, ସେ ନିଶ୍ଚୟ ଝିଅଟି ଅଭିନୟ କରିବ ବା କୌଣସି ସ୍ତ୍ରୀ ଲୋକ ଅଭିନୟ କରିବ, ପୁରୁଷ ଲୋକ କେବେ ହେଲେ ଅଭିନୟ କରିବନି। ଅଭିନୟ କରିବା ତ ଦୂରର କଥା। ରାମଲୀଳା ବୁଡ଼ିଗଲାଣି, ରାମଲୀଳା ଆଉ ଗାଁରେ ହେଉନାହିଁ। ଏବେ ଆଉ ହନୁମାନ ବାହାରୁ ନାହିଁ। ହନୁମାନ ଯେଉଁ ଘଣ୍ଟି ଘାଉଡ଼ି ପିନ୍ଧିକିରି ଗୋଟା ଲାଞ୍ଜ ଲଗେଇ ବାହାରେ, ଏବଂ ସେ କ'ଣ କରିବ ନା, ରାତିରେ ହେଉଥିବ ରାମଲୀଳା, ସେ ଆ ପିଢ଼ାକୁ ଚଢ଼ିଯିବ, ତା ପିଢ଼ାକୁ ଚଢ଼ିଯିବ, ଚାଳ ଛପର ଘର, ପିଢ଼ା ଉପରୁ ଚଢ଼ିଯିବ, ନଡ଼ିଆ ଗଛରେ ଚଢ଼ିଯିବ, ନଡ଼ିଆ ଗଛ ଯାଇ ନଡ଼ିଆ ଘିନି ଆସି ଦାନ୍ତରେ ଛଡ଼େଇକିରି ଖାଇବ, ବାଡ଼େଇକିରି ଖାଇବ ମଞ୍ଚ ଉପରେ। ହୋ ହଲା ହେବେ ପିଲା, ଆମେ ଠିଆ ଏ ହନୁମାନ ଆସିଲାରେ, ହନୁମାନ ନଡ଼ିଆ ଖାଇଲାରେ, ହନୁମାନ ଲୋକଙ୍କ ଭିତରେ ଡେଇଁ ଡେଇଁକିରି ଯିବ। ତେଣୁ ଏସବୁ ପ୍ରକାର ଯେଉଁ ଆମୋଦ ପ୍ରମୋଦ, ଏ ପ୍ରକାର ମନୋରଞ୍ଜନ ଆସ୍ତେ ଆସ୍ତେ ବୁଡ଼ି ବୁଡ଼ିକିରି ଯାଉଛି। ଆଜିକାଲି ଦେଖିବେ ଆଉ ଘଣ୍ଟ ନାଚ ଆସୁନାହିଁ, ଆସୁନାହିଁ, ଗୋପାଳଙ୍କର ଓଗାଳ ଆଉ ନାହିଁ। ଆସ୍ତେ ଆସ୍ତେ ଲୋକନାଚ, ଲୋକନୃତ୍ୟ, ଲୋକସଙ୍ଗୀତ ବୁଡ଼ି ବୁଡ଼ିକିରି ଯାଉଛି। ତେଣୁ ଆମେ କେବଳ ତାକୁ ସାଇତି ରଖିଛୁ ଏବଂ କିଛି ଶବ୍ଦ ଭିତରେ, କିଛି ଢଗଢମାଳି ଭିତରେ କେବଳ ସାଇତି ରଖିଛୁ। ଆଜି ଆଗେ ତ ଯଦି ଗୀତ ବୋଲୁଥିଲେ, ଏମିତିକି ଯିଏ ବାହୁନୁଥିଲେ ବି ସେମାନେ ଗୀତ ବୋଲି ବୋଲିକିରି ବାହୁନୁଥିଲେ, ତଥାପି ତା ଭିତରେ କି ପ୍ରକାର କାରୁଣ୍ୟ ରସ ଭରି ରହିଥିଲା ଆଉ କହିଲେ ନ ସରେ। ଯେତେବେଳେ ସୀତା ମଞ୍ଚ ଉପରେ ହେ ବନଗିରି ହେ ଲତାଗିରି ମୋକାନ୍ତ ଗଲେ ମୃଗମାରି, ମୁଁ ଦେଖିଛି ସ୍ତ୍ରୀ ଲୋକମାନେ ଆଖିରୁ କାନିରେ ଲୁହ ପୋଛୁଥିଲେ। କାହିଁ ସେ ପ୍ରକାର ଭାବ କାହିଁ, ସେ ପ୍ରକାର ଭଙ୍ଗୀ କାହିଁ, ସେ ପ୍ରକାର ଆମୋଦ କାହିଁ, ସେ ପ୍ରକାର ମନୋରଞ୍ଜନ କାହିଁ, ସେ ପ୍ରକାର ଲୋକନାଚ କାହିଁ, ସେ ପ୍ରକାର ଲୋକଗୀତ କାହିଁ, ଲୋକଙ୍କ ଭିତରେ ସେ ପ୍ରକାର ଭାବ କାହିଁ? ଆସ୍ତେ ଆସ୍ତେ ବୁଡ଼ି ଯାଉଛି। ଆମେ କେବଳ ଆବଦ୍ଧ ହୋଇଯାଉଛୁ ଘର ଭିତରେ ଥୁଆ ହୋଇଥିବା ଟିଭିଟା ପାଖରେ। ଆଜି ଅମିତାଭ ବଚ୍ଚନ କ'ଣ କରୁଛନ୍ତି, କ'ଣ ଖାଇଛନ୍ତି ଲୋକେ କହିଦେବେ, ବା ଆଜି କୌଣସି କ୍ରିକେଟ ପ୍ଲେୟାର କ'ଣ କରୁଛି ସେ କଥା କହିଦେବେ, କିନ୍ତୁ ଗାଁ କଥା କହିପାରିବେନି, ଗାଁର ଐତିହ୍ୟ କଥା କହିପାରିବେନି, ଗାଁର ପରମ୍ପରା କଥା କହିପାରିବେନି, ଗାଁର ନାଟତାମସା କଥା କହିପାରିବେନି। ଗାଁରେ ଆଜିକାଲି ନାଚି ବି ପାରିବେନି କେହି, କେବଳ ଦେଖିପାରିବେ। ଦର୍ଶକ ସଂଖ୍ୟା ବଢ଼ିଯାଇଛନ୍ତି, ପ୍ରକୃତରେ କାମ କରିବାର ଲୋକ ସଂଖ୍ୟା କମିଯାଇଛନ୍ତି। ଏଇଟା ହେଉଛି ଆମ ପାଇଁ ଦୁଃଖ, ଆମ ସଂସ୍କୃତି ପାଇଁ ଦୁଃଖ, ଆମ ସମାଜ ପାଇଁ ଦୁଃଖ।